ଏଇଟି ହେଉଛି ଆମ ହାତ ତିଆରି ଲେଦ୍ ମେସିନ୍।
ଏହି ମେସିନ୍ଟି ଆମେ 4ରୁ 5 ବର୍ଷ ପୂର୍ବେ ତିଆରି କରିଥିଲୁ। ଆମେ ଏହି ମେସିନ୍ଟି ଏଇଥିପାଇଁ ତିଆରି କରିଥିଲୁ କି ଆମକୁ ଲେଦ୍କୁ ବାରମ୍ବାର ଯିବାକୁ ପଡ଼ିବନି।
ଆମେ ଯେଉଁ ସବୁ ଯନ୍ତ୍ରପାତି ତିଆରି କରୁଛୁ, ତା'ର ପୁଲି, ପିନିୟନ ଏବଂ ସାଫ୍ଟ କାଟିବା ପାଇଁ।
ବହୁତ ଭାଇ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଯଦି ଲାଇକ୍ ସବସ୍କ୍ରାଇବ୍ କରିବେ, ଆମର ମେସିନ୍ ତିଆରି କରିବାରେ ଆଗ୍ରହ ବଢ଼ିବ। ଆପଣଙ୍କର ଯଦି କିଛି କୃଷି ଯନ୍ତ୍ରପାତି ବା କୌଣସି ହାତ ତିଆରି ମେସିନ୍ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖନ୍ତୁ।
ତେଣୁକରି ଆମ ନିଜ ଆଇଡ଼ିଆରେ ଆମେ ଏଇ ଲେଦ୍ ମେସିନ୍ଟି ତିଆରି କରିଥିଲୁ, ଯେମିତିକି ଲେଦ୍କୁ ଆଉ ଆମେ ବାରମ୍ବାର ଯିବାକୁ ପଡ଼ିବନି, ଆମେ ନିଜେ କାଟିପାରିବୁ। ଏହି ମେସିନ୍ଟି ଛୋଟ ଏବଂ ବହୁତ ହାଇଟ୍ କମ୍ ହେବାରୁ
ଆମକୁ ବହୁତ ସୁବିଧା ହେଉଅଛି।
ଆମେ ମେସିନ୍ ପାଖରେ ବସିକି ସୁବିଧାରେ କାମ କରିପାରୁଛୁ। ଏଇ ଟାଇପ୍ର ମେସିନରେ ଆପଣ କାଠ କୁନ୍ଦରେ ମଧ୍ୟ ବ୍ୟବହାର କରିପାରିବେ।
ଯେମିତିକି ଆମର ଖଟ ଗୋଡ଼, ଟେବୁଲ ଗୋଡ଼ ଏବଂ ଚେୟାର ଗୋଡ଼ ଏବଂ
ବିଭିନ୍ନ ପ୍ରକାରର କାଠର ସାମଗ୍ରୀ ତିଆରି କରିପାରିବେ।
ଏହାର କଟର କିଟ୍ଟି ଦେଖିପାରୁଥିବେ, ଇଏ ସମ୍ପୂର୍ଣ୍ଣ ହାତ ତିଆରି।
ଏହି ମେସିନରେ ଆମେ ବ୍ୟବହାର କରିଛୁ ଛଅଟି ପୁଲି ଏବଂ ତିନୋଟି ବେଲ୍ଟ।
ମୁଁ ଏବେ ଆପଣଙ୍କୁ କଟର କିଟ୍ ଫିଟିଂ କରିକି ଦେଖାଉଛି। କଟର କିଟ୍ ଆପଣଙ୍କୁ ଯେମିତି ସୁବିଧା ହେବ, ସେମିତି ରଖିପାରିବେ।
ଏଥିରେ ଆମେ 10 mm ଏବଂ 12 mm ପ୍ଲେଟ୍ ବ୍ୟବହାର କରିଛୁ। ଆପଣ ମଧ୍ୟ ଏଇ ଟାଇପ୍ର ମେସିନ୍ ଆପଣଙ୍କ ଘରେ ତିଆରି କରିପାରିବେ। ଏଥିରେ କାଠ ଏବଂ ଲୁହାର କାମ କରିହେବ। ଏହି ମେସିନ୍ଟି ଯଦି ଆପଣ ତିଆରି କରିବାକୁ ଚାହୁଁଛନ୍ତି, ଆପଣଙ୍କର 15ରୁ 20 ହଜାର ଭିତରେ ଖର୍ଚ୍ଚ ହେବ।
ଏହି ଦୁଇ ବେରିଙ୍ଗକି ଆମେ ସମାନ ଭାବରେ ଲଗାଇଛୁ,
ଯେମିତିକି ଚାଲିଲା ବେଳେ ସାଫ୍ଟଟି ତଳ ଉପର ନ ହୁଏ। ଏଥିରେ ଆମେ ଲଗାଇଛୁ 8 ଇଞ୍ଚର ଗୋଟିଏ ଚକ୍।
ଏହି କଟର କିଟ୍ଟି ଆମର ସମ୍ପୂର୍ଣ୍ଣ ହାତ ତିଆରି। ଏଥିରେ ଆମେ ଆଠଟି 14 ନମ୍ବର ଏଲ୍ ବୋଲ୍ଟ ବ୍ୟବହାର କରିଛୁ।
ଏଇଟି ହେଉଛି ଆମର ଚାରି ଘାଟି ବାଲା ପୁଲି। ଏଥିରେ ଯେଉଁ ଘାଟି ଅଛି, ଗୋଟିଏ ହେଲା 6 ଇଞ୍ଚ, ଗୋଟିଏ ହେଲା 5 ଇଞ୍ଚ ଏବଂ ଗୋଟିଏ 4 ଇଞ୍ଚ ଏବଂ ଗୋଟିଏ 3 ଇଞ୍ଚ।
ଏହି ପୁଲିଟି ଲଗାଇବାର କାରଣ, ଆମେ ଆର୍ପିଏମ୍କୁ କମ୍ ବେଶୀ କରିପାରିବୁ, ଯେମିତିକି ଆମକୁ ଯେତିକି ସ୍ପିଡ଼ ଦରକାର, ସେତିକି ଆମେ କରିପାରିବୁ।
ଏଇଟି ହେଉଛି ଅଟୋମେଟିକ୍ ସାଫ୍ଟର ପୁଲି।
ଆପଣ ଯଦି ଚାହିଁବେ, ଏଇଠିକି ଅଟୋମେଟିକ୍ କରିପାରିବେ ଏବଂ ମାନୁଆଲ୍ ବି କରିପାରିବେ।
ଏଥିରେ ଆମେ ଲଗେଇଛୁ ସିଙ୍ଗଲ ଡ୍ରାଇଭ୍ ବେଲ୍ଟ। ଏହି ବେଲ୍ଟଟି ଆମେ ମଟର ସାଙ୍ଗରେ ସଂଯୋଗ କରିଛୁ।
ଏଥିରେ ଆମେ ବ୍ୟବହାର କରିଛୁ single phase 1 HP motor.
Motor ତଳେ ଯେଉଁ ଫାଙ୍କ ଦେଖୁଛନ୍ତି, ଏହା ମଟରକୁ ତଳକୁ ଉପରକୁ କରିବା ପାଇଁ ସାହାଯ୍ୟ କରେ, ଯେମିତିକି ବେଲ୍ଟ ଆଡ଼ଜଷ୍ଟମେଣ୍ଟ ହେଇପାରିବ।
ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।